ବିଜେଡି ବିଜେପି ମେଣ୍ଟକୁ ନେଇ ଦିଲ୍ଲୀରେ କସରତ। କୁହାଯାଉଛି ମେଣ୍ଟ ନେଇ କସରତ ସରିଛି, ଆଉ ଆଜି ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଘୋଷଣା। ତେବେ କେଉଁ ଫର୍ମୁଲାରେ ଆସନ ଭାଗବଣ୍ଟା ବୁଝାମଣା ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ବି ଦୁଇଟି ଫର୍ମୁଲାକୁ ନେଇ ଚର୍ଚ୍ଚା ହେଉଛି। ଲୋକସଭା ଆସନରେ 7-14 ନା 8-13 ଏବଂ ବିଧାନସଭାରେ 105-42 ନା 98-49, ତାକୁ ନେଇ ଉଠିଛି ଚର୍ଚ୍ଚା। 14 ତାରିଖରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ବୈଠକ ବସିବ। କିଛି ନେତାଙ୍କ ଅନୁସାରେ ଏବେ ବିଜେପି କୋର୍ଟରେ ବଲ୍ ଅଛି। ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୁଏତ ଆଜି ସାମ୍ନାକୁ ଆସିଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ଚର୍ଚ୍ଚା ଆଲୋଚନା ଏବଂ ତା ଭିତରେ ସାମ୍ନାକୁ ଆସିଲାଣି ଆସନ ଭାଗ ବଣ୍ଟାର କିଛି ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ସାମ୍ନାକୁ ତ ଆସିନାହିଁ, କିନ୍ତୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି, ଏନେଇକି ଅନୁମାନ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଯେଉଁ କଥା କୁହାଯାଉଛି କି ହୁଏତ ବିଧାନସଭା କଥା ଯଦି କହିବା, ଲୋକସଭା ଆସନରେ ଯେମିତି ଭାବରେ ଆଶା ରଖାଯାଉଛି 7-14 କିମ୍ବା 8-13 ରହିପାରେ ଏହି ଫର୍ମୁଲା, ଏବଂ ବିଧାନସଭାରେ ଯଦି ଦେଖିବା 105-42 କିମ୍ବା 98-49 ରହୁଛି। ଏସବୁ ପରିଗଣନାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଏବଂ 14 ତାରିଖରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ବୈଠକ ବସିବ, ତା ପୂର୍ବରୁ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ହଁ ନା ଭିତରେ ରହିଥିବା ବିଜେପିର ରାଜ୍ୟ ନେତୃବୃନ୍ଦ କହିବା କିଛି ବନ୍ଦ କରିଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସମସ୍ତ ଦାୟିତ୍ୱ ଛାଡ଼ିଛନ୍ତି, ସମସ୍ତ ଭରସା ରଖିଛନ୍ତି କେନ୍ଦ୍ର ନେତୃତ୍ୱଙ୍କ ଉପରେ। ଯାହା ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ, ସେଇ ହିସାବରେ ତାକୁ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରାଯିବ ବୋଲି କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ବିଜେଡି ନେତାଙ୍କ କଥା, ବିଜେଡି ନେତା ବର୍ତ୍ତମାନ ବି ପଜିଟିଭ ୱେରେ ଚାଲିଛନ୍ତି। ଯଦି ମେଣ୍ଟ ହୁଏ ତେବେ କୌଣସି କ୍ଷତି ହେବ ନାହିଁ ଦଳର, ଏ ଆଶା ସେମାନଙ୍କର ରହିଛି। ବିଦ୍ରୋହୀମାନଙ୍କୁ ମଧ୍ୟ ପ୍ରଶମିତ କରାଯାଇପାରିବ, ସେ ଆଶା ବି ବିଜେଡି ରଖୁଛି। ଏସବୁ କଳ୍ପନା ଜଳ୍ପନା ଭିତରେ, ଏସବୁ ଚର୍ଚ୍ଚା ଭିତରେ ଆଜି ଦିନ ଉପରେ ମୁଖ୍ୟତଃ ଫୋକସ୍ କରାଯାଉଛି, ଯେହେତୁ ଆସନ୍ତାକାଲି ସେ ବଡ଼ ମିଟିଂ ଅଛି, ସେ ବଡ଼ ବୈଠକ ଅଛି ବିଜେପିର। ଏବଂ ଏନେଇକି ଅଧିକ ଆଲୋଚନା ଆମେ କରିବା। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୁଷ୍ମନ୍ତ, ଚର୍ଚ୍ଚା ସବୁ କିଛି ଆଜି ଦିନରେ ହିଁ ଅଟକି ଯାଉଛି, କାହିଁକିନା ଆସନ୍ତାକାଲି ତ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ତା ପୂର୍ବରୁ ହୁଏତ ସ୍ପଷ୍ଟ ଚିତ୍ର କିମ୍ବା ସ୍ପଷ୍ଟ ଆକଳନ ପରିସଂଖ୍ୟାନ ଆମ ଆଗରେ ଥିବ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଛନ୍ତି, କାଲି ଯେହେତୁ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ତେଣୁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ମେଣ୍ଟକୁ ନେଇ ସବୁ କିଛି ଏକ ପ୍ରକାର ଫାଇନାଲ ହେଇଯାଇଛି। ଶୀର୍ଷସ୍ତରୀୟ ନେତା, ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ, ଆଲୋଚନା ଏକ ପ୍ରକାର ଶୀର୍ଷ ସ୍ତରରେ ପହଞ୍ଚି ସାରିଛି ଏବଂ ଆଲୋଚନା ଏକ ପ୍ରକାର ସରିଛି। ଏବଂ ସିଟ୍ ସେୟାରିଂ ଯେଉଁ କଥା କୁହାଯାଉଛି, ହୁଏତ ସିଟ୍ ସେୟାରିଂ ବି ସରିଯାଇଥିବ, କିନ୍ତୁ ନିଷ୍ପତ୍ତି କେଉଁ ସ୍ତରରେ ଅଟକିଛି ଏକଥା ଆପଣ ଜାଣିପାରୁଥିବେ। ଗତକାଲିର ଯାହା ବୈଠକ କଥା କୁହାଯାଉଥିଲା, ଗତକାଲି ଶାହାଙ୍କ ସହିତ ବାସ୍ତବିକ ଭାବରେ ବୈଠକ ହେଇଛି କି ନାହିଁ, କିନ୍ତୁ ଯାହା ବର୍ତ୍ତମାନ ଦିଲ୍ଲୀ ସୂତ୍ରରୁ ଖବର ଆସୁଛି, ଆଜି ଅପରାହ୍ନ ପୂର୍ବରୁ ଅର୍ଥାତ୍ ଫାଷ୍ଟ ହାଫ୍ରେ 10ଟାରୁ 12ଟା ଭିତରେ ଗୋଟେ ବୈଠକ ହେବାର ଅଛି, ଯାହା ଦିଲ୍ଲୀ ସୂତ୍ରରୁ ଖବର ଆସୁଛି। ମାରାଥନ ଗୋଟିଏ ପରେ ଗୋଟିଏ ବୈଠକ ହେଉଛି, କିନ୍ତୁ ବୈଠକକୁ କାହିଁକି ପରିପ୍ରକାଶ କରାଯାଉ ନାହିଁ ବା ସେ କାର୍ଡକୁ, ମେଣ୍ଟର କାର୍ଡକୁ କାହିଁକି ଓପେନ୍ କରାଯାଉ ନାହିଁ, ତାହା ବର୍ତ୍ତମାନ ସଂଶୟ ଘେରରେ ରହିଛି। ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ କୋଉଠି ସିଟ୍ ସେୟାରିଂକୁ ନେଇ ଥିବ। ସିଟ୍ ସେୟାରିଂ ବିଜୁ ଜନତା ଦଳ କେତେ ଚାହୁଁଛି, ଭାରତୀୟ ଜନତା ପାର୍ଟି କେତେ ଚାହୁଁଛି, ଇଏ ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ, କାରଣ ମେଣ୍ଟ ହେବ ଏବଂ ତାର ବେସ୍ ଲାଇନ୍ କ'ଣ ରହିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେଇ ଯେଉଁ ମେଣ୍ଟର ଷ୍ଟ୍ରଙ୍ଗ ବେସ୍ ଲାଇନ୍କୁ ଧରିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ମଧ୍ୟ ଷ୍ଟ୍ରଙ୍ଗ ବେସ୍ ଲାଇନ୍କୁ ଧରିବା ପାଇଁ ଚାହୁଁଛି। କାରଣ ରାଜନୀତିର ସମୀକରଣ ଯଦି ଦେଖିବା, ତାହେଲେ 24 ନିର୍ବାଚନ ପରେ ଯଦି ମେଣ୍ଟରେ ବାଜିମାତ ବି କରିଗଲେ, ପରବର୍ତ୍ତୀ ପଦକ୍ଷେପ ବିଜୁ ଜନତା ଦଳର କିଭଳି ଭାବରେ ରହିବ, ଭାରତୀୟ ଜନତା ପାର୍ଟିର କ'ଣ ରହିବ, ୟା ଉପରେ ବା ଭବିଷ୍ୟତକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ବି ଯାହା ପଦକ୍ଷେପ ନେବ ତାକୁ ଯେମିତି କୌଣସି ସମସ୍ୟାରେ ପଡ଼ିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ପଦକ୍ଷେପ ନେଇଥିବ ଯେଉଁ ସିଟ୍ ସେୟାରିଂରେ, ସିଏ ଯେମିତି କୌଣସି ପ୍ରକାର ଡମିନେନ୍ସି ପାଇବ ନାହିଁ ବିଜୁ ଜନତା ଦଳରୁ, ଏ କଥାକୁ ନଜର ଦେବେ ଶୀର୍ଷସ୍ତରୀୟ ନେତାମାନେ। କାରଣ ଆପଣ ଜାଣିଥିବେ ଯେ ବାରମ୍ବାର ରାଜ୍ୟ ନେତୃବୃନ୍ଦ ଦିଲ୍ଲୀରେ ଯାଇ ଗୋଟିଏ କଥା କହୁଛନ୍ତି ଯେ କିଭଳି ଭାବରେ ସିଂହଭାଗ ଅବଦାନ ଭାରତୀୟ ଜନତା ପାର୍ଟି ରହିବ ସିଏ ଚାହୁଁଛି, ବିଜୁ ଜନତା ଦଳ ବି ଅବଭିୟସଲି ଚାହିଁବ ଯେ ମେଣ୍ଟରେ କିଭଳି ଭାବରେ ତାର ସିଂହଭାଗ ଅବଦାନ ରହିବ। ତେଣୁ ଇଏ ସବୁ ଭିତରେ ଗତକାଲିର ଆସନ୍ତାକାଲିର ବୈଠକ ଆଜି ଦିନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ମେଣ୍ଟ ଯେଉଁ ଆମେ ଲଗାତାର ଭାବରେ ଗତ 4-5 ଦିନ ଧରି ଲାଗୁଛି ଯେ କୌଣସି ମୁହୂର୍ତ୍ତରେ ମେଣ୍ଟର ଯେଉଁ ରୂପରେଖ ବା ମେଣ୍ଟ ହେଉଛି କି ନାହିଁ ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ନିଶ୍ଚିତ ଭାବରେ ଏ କଥାରେ କୌଣସି ଦ୍ୱିମତ ନାହିଁ ଯେ ମେଣ୍ଟ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଏବଂ କୌଣସି ମୁହୂର୍ତ୍ତରେ ଆସିପାରେ, କିନ୍ତୁ ସେ କଥାକୁ ଘୋଷଣା କରିବ କିଏ? ଆପଣ ଜାଣିଥିବେ ଯେତେବେଳେ ଟିଡିପି ଏବଂ ଜନସେନା ସହିତ ଭାରତୀୟ ଜନତା ପାର୍ଟି, ଶିରୋମଣି ଅକାଳୀ ଦଳର ମେଣ୍ଟ ହୋଇଥିଲା, ପ୍ରଥମେ ପ୍ରାଥମିକ ଭାବରେ ଗୋଟେ ପ୍ରେସ୍ ରିଲିଜ ଜାରି ହୋଇଥିଲା।
କିନ୍ତୁ ଗୋଟେ ଅଟକଲେ ଲଗାଯାଉଥିଲା ବା ଗୋଟେ ଅନୁମାନ କରାଯାଉଥିଲା ଯେ କୌଣସି ମୁହୂର୍ତ୍ତରେ ଆସିଯିବ, କୌଣସି ମୁହୂର୍ତ୍ତରେ ଆସିଯିବ। ପ୍ରଥମେ ପ୍ରେସ୍ ରିଲିଜ ଜାରି ହେଲା, ପରବର୍ତ୍ତୀ ସମୟରେ ଡିକ୍ଲେୟାର କରାଗଲା। ହୁଏତ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଆଲାଏନ୍ସ ହେବ, ସେଇ କ୍ଷେତ୍ରରେ ବି ସମାନ ଫର୍ମୁଲା ଆପଣେଇପାରେ। ଏବଂ ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ରହିଛି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଚାହୁଁଛନ୍ତି ଯେ ଦିଲ୍ଲୀ ଦରବାରରେ ମେଣ୍ଟକୁ ଘୋଷଣା କରିବା ପାଇଁ, ଦିଲ୍ଲୀ ଦରବାରରୁ ମେଣ୍ଟ ଘୋଷଣା ହେଉଛି ବୋଲି ଘୋଷଣା କରିପାରନ୍ତି। କିନ୍ତୁ ରାଜ୍ୟରେ ଯାହା ଖବର ରହିଛି ବା ରାଜ୍ୟସ୍ତରୀୟ ନେତା ବିଜୁ ଜନତା ଦଳ କୋଠରୀରୁ ଯାହା ଖବର ରହିଛି, ଏମାନେ ଚାହୁଁଛନ୍ତି ଯେ କୋଉଠି ନା କୋଉଠି ଓଡ଼ିଶା କେନ୍ଦ୍ରୀୟ ନେତା ଭାରତୀୟ ଜନତା ପାର୍ଟିରେ ଓଡ଼ିଶାକୁ ଆସି ଓଡ଼ିଶାରେ ଘୋଷଣା କରନ୍ତୁ। ଇଏ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି। ତେଣୁ ଅନେକ ଭିତରେ କାଲିର ବୈଠକ ଯେଉଁ ହେବ, ଏନ୍ଡିଏର ବୈଠକ, ତାହା ଆଜି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିର ଦିନଟି ଯେଉଁ ପ୍ରଥମାର୍ଦ୍ଧରେ ଯେଉଁ ବୈଠକଟି ହେବ, ସେଇ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ସ୍ୱାଭାବିକ କଥା, ସବୁ ସମୟରେ ଯେତେବେଳେ ମେଣ୍ଟ ହୁଏ, ଯେଉଁ ମୂଲଚାଲ ହୁଏ, ମୂଲଚାଲକୁ ଡେଫିନାଇଟ୍ ପୋଜିସନକୁ ନେବା ପରେ ହିଁ ଘୋଷଣା ହୋଇଥାଏ। କାରଣ ସମସ୍ତେ ନିଜର ଫ୍ୟୁଚର ଆସ୍ପେକ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ବା ଦଳର ଫ୍ୟୁଚର ଆସ୍ପେକ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରି ହିଁ ମେଣ୍ଟ କରିଥାନ୍ତି ବା ପରବର୍ତ୍ତୀ ସମୟରେ ସେଇ ମେଣ୍ଟରେ ନେଇ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, ବୁଝାମଣାରେ କୌଣସି ଅସୁବିଧା ଯେଭଳି ନ ହୁଏ, ସ୍ମୁଥଲି କିଭଳି ଭାବରେ ମେଣ୍ଟ ଚାଲିବ, ସବୁ ଦିଗକୁ ନଜରରେ ରଖି ଦୁଇ ଦଳ
ପ୍ରଥମରୁ ଯେତେବେଳେ ଘଟଣା ପ୍ରଥମରୁ ସୂତ୍ରପାତ ହେଲା, 5 ତାରିଖରୁ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, 5 ତାରିଖରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମିଶିଲେ, ସେବେଠୁ ହିଁ ଚର୍ଚ୍ଚା ଆକଳନ। କିନ୍ତୁ ୟାର ନେଗେଟିଭ ଇମ୍ପାକ୍ଟ ଗ୍ରାଉଣ୍ଡରେ ନ ପଡୁ, କାହିଁକି ନା ଭୋଟର କର୍ମୀମାନେ ବର୍ତ୍ତମାନ ବି ଗୋଟେ ଅଲଗା ଦୋଦୁଲ୍ୟମାନ ପରିସ୍ଥିତିରେ ଅଛନ୍ତି, ଦ୍ୱନ୍ଦ୍ୱ ଭିତରେ ଅଛନ୍ତି କି ସେମାନେ କାହାକୁ ଭୋଟ ଦେବାକୁ ଯାଉଛନ୍ତି କିମ୍ବା କାହା ସପକ୍ଷରେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରକୁ ଆପ୍ରୋଚ କରିବେ। ଏସବୁର ସମୀକରଣ ଅଧିକ ଡିଲେ ହେଲେ ହୁଏତ ଦୁଇଟି ଦଳକୁ ହାର୍ମ ପହଞ୍ଚେଇ ପାରେ, ହୁଏତ କ୍ଷତି ପହଞ୍ଚେଇ ପାରେ। ତାହା ତ କେବେ ବି ଶୀର୍ଷ ସ୍ତରର ନେତା ଚାହିଁବେ ନାହିଁ। ହୁଏତ ଆଜି ହିଁ ସବୁକିଛି ସ୍ପଷ୍ଟ ହୋଇପାରେ ଏବଂ ସେଇ ହିସାବରେ କଡ଼ାକଡ଼ି କରିବେ ସେମାନେ ରଣନୀତିକୁ। ଧନ୍ୟବାଦ ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରମ ରହିଛି ଏବଂ ସେହି କ୍ରମରେ ଯଦି ଆନ୍ଦୋଳନ କଥା କହିବା, ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମେୟରଙ୍କ ସରକାରୀ ବାସଭବନରେ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି ସଫେଇ କର୍ମଚାରୀ। 2 ଦିନ ଭିତରେ ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ଅଳିଆ ପୃଥକୀକରଣ ନ କରିବା ଏବଂ ସଫେଇ କର୍ମଚାରୀଙ୍କ ଦରମା 15,000 ଟଙ୍କା ପ୍ରଦାନ ଦାବିରେ 2 ଦିନ ହେଲା ଆନ୍ଦୋଳନକୁ ଓହ୍ଲାଇଥିଲେ ସଫେଇ କର୍ମଚାରୀ। ଗତକାଲି 3 ଦିନ ସମୟ ନେଇଥିଲା ବିଏମ୍ସି। ହେଲେ ଲିଖିତ ପ୍ରତିଶ୍ରୁତି ଦାବି କରି ଆନ୍ଦୋଳନ ଜାରି ରଖିବାକୁ ସଫେଇ କର୍ମଚାରୀ ନିଷ୍ପତ୍ତି ନେଇଥିଲେ। ଆଜି ସକାଳୁ ମେୟରଙ୍କ ବାସଭବନରେ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଏଥିସହ ଆଜିଠୁ ସଫେଇ କରିବେ କର୍ମଚାରୀ।
ଦେଖନ୍ତୁ, 2 ଦିନ ଧରି ସୁଇପର ଭାଇ ଭଉଣୀମାନେ ଷ୍ଟ୍ରାଇକ୍ କରିଥିଲେ। ଅଳିଆ ସବୁଆଡ଼େ ପଡ଼ିକି ରହିଥିଲା, ସେମାନେ ଝାଡ଼ୁ ବି ମଧ୍ୟ ହେଇପାରୁନଥିଲା। କିନ୍ତୁ ତାଙ୍କ ଦୁଇଟି ମୁଖ୍ୟ ଡିମାଣ୍ଡ ଥିଲା। ଗୋଟେ ହେଉଛି ସେମାନେ ସେଗ୍ରିଗେଟ୍ କରିବେ ନାହିଁ, ଆଉ ଗୋଟେ ହେଉଛି ତାଙ୍କର ଦରମା ବଢ଼ାଯାଉ। ଦରମା ବଢ଼ାଯାଉ ଆମ ହାତରେ ନୁହେଁ, ସରକାରଙ୍କ ନିଷ୍ପତ୍ତି। ଆମେ ତ ସେଇ କଥା କାଲି ସକାଳେ ଯେତେବେଳେ ଆଲୋଚନା ହେଇଥିଲା ସେଇ କଥା କହିଥିଲୁ। ଆମେ ସରକାରଙ୍କ ପାଖରେ ଆପଣଙ୍କ ଦାବି ଉପସ୍ଥାପିତ କରିବୁ, ଜଣେଇବୁ, ସରକାର ଯାହା ନିଷ୍ପତ୍ତି ନେବେ। ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ସବୁବେଳେ ଦୁଃଖୀଙ୍କ କଥା ଶୁଣିଛନ୍ତି ଆଉ ଏଇ ସୁଇପର ଭାଇ ଭଉଣୀଙ୍କ କଥା ଶୁଣିଛନ୍ତି, ଆଉ ସେ ହିଁ କହିଛନ୍ତି ଯେ ଖୁବ୍ ଶୀଘ୍ର ବଢ଼ିବ ବୋଲି। ଆଉ ସେଇ ସେତିକି ଶୁଣି।